ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଦିଲ୍ଲୀରୁ ଧରାପଡ଼ିଲେ ଲାଲକିଲ୍ଲାରେ ଖଣ୍ଡା ବୁଲାଇଥିବା ବ୍ୟକ୍ତି, ଦୁଇ ଖଣ୍ଡା ଉଦ୍ଧାର। ସାଧାରଣତନ୍ତ୍ର ଦିବସରେ ଲାଲକିଲ୍ଲା ହିଂସାକାଣ୍ଡରେ ସମ୍ପୃକ୍ତ ମନିନ୍ଦର ସିଂ ନାମକ ଜଣେ ବ୍ୟକ୍ତିଙ୍କୁ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଟିମ୍ ମଙ୍ଗଳବାର ଦିନ ଗିରଫ କରିଛି। କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନ ବିରୋଧରେ ପ୍ରତିବାଦ ପ୍ରଦର୍ଶନ ନିମନ୍ତେ ସାଧାରଣତନ୍ତ୍ର ଦିବସରେ ବିଭିନ୍ନ କୃଷକ ସଂଗଠନ ଆୟୋଜନ କରିଥିବା ଟ୍ରାକ୍ଟର ର୍ୟାଲିରେ ହିଂସାକାଣ୍ଡର ସୂତ୍ରପାତ କରିଥିବା ପ୍ରମୁଖ ଅଭିଯୁକ୍ତଙ୍କ ମଧ୍ୟରୁ ମନିନ୍ଦର ସିଂ ଓରଫ ମୋନି ଅନ୍ୟତମ ବୋଲି ବୁଧବାର ଦିନ ଦିଲ୍ଲୀ ପୁଲିସ ଅଧିକାରୀମାନେ କହିଛନ୍ତି। 30 ବର୍ଷୀୟ ମନିନ୍ଦର ସିଂ ଓରଫ ମନୁ ହେଉଛନ୍ତି ଦିଲ୍ଲୀ ଅନ୍ତର୍ଗତ ସ୍ୱରୂପନଗରର ବାସିନ୍ଦା। ଲାଲକିଲ୍ଲା ହିଂସାକାଣ୍ଡ ମାମଲାରେ ମୋଷ୍ଟ ୱାଣ୍ଟେଡ୍ ମନିନ୍ଦର ସିଂଙ୍କୁ ପିତମପୁରା ଅନ୍ତର୍ଗତ ଏକ ବସ୍ଷ୍ଟାଣ୍ଡ ପାଖରୁ ଗିରଫ କରାଯାଇଛି। ମନିନ୍ଦର ସିଂ ଗିରଫ ହେବା ପରେ ଦିଲ୍ଲୀ ପୁଲିସ ସ୍ୱରୂପ ନଗରରେ ଥିବା ତାଙ୍କ ବାସଭବନରୁ ଦୁଇଟି ଖଣ୍ଡା ଉଦ୍ଧାର କରିଛି। ପରବର୍ତ୍ତୀଟି ହେଲା, ବିଜ୍ଞାପନରେ 80,000 କୋଟି ଖର୍ଚ୍ଚ ହେବ। ଛାପା ଗଣମାଧ୍ୟମ ବିଜ୍ଞାପନ 23% ବଢ଼ିବ। ବିଜ୍ଞାପନ ବଜାର ଦ୍ରୁତ ଗତିରେ ସୁଧାର ପଥକୁ ଫେରିଛି। ନିଜ ଉତ୍ପାଦ ଓ ସେବାର ପ୍ରଚାର ଲାଗି ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବିଜ୍ଞାପନ ଖର୍ଚ୍ଚ ବଢ଼ାଇବାକୁ ପ୍ରସ୍ତୁତ ହେଉଛନ୍ତି। ଚଳିତ ବର୍ଷ ବିଜ୍ଞାପନରେ କମ୍ପାନୀଗୁଡ଼ିକ 80,123 କୋଟି ଟଙ୍କା ବ୍ୟୟ କରିବେ ବୋଲି ଗ୍ରୁପ୍ ଏମ୍ ନାମକ ସଂସ୍ଥା ପ୍ରସ୍ତୁତ କରିଥିବା ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ 2020 ତୁଳନାରେ 2021ରେ ବିଜ୍ଞାପନ ବାବଦରେ 23.2% ଅଧିକ ବ୍ୟୟ ହେବ। କରୋନା ମହାମାରୀ ପାଇଁ 2020ରେ ବିଜ୍ଞାପନରେ ନିବେଶ 21.5% ହ୍ରାସ ପାଇଥିଲା। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ 15,000 କୋଟି ଟଙ୍କା ବିଜ୍ଞାପନ ଆସିବ। ବିଜ୍ଞାପନକୁ ନେଇ ବିଶ୍ୱର ଯେଉଁ 10ଟି ଦ୍ରୁତ ଅଭିବୃଦ୍ଧିଶୀଳ ବଜାର ରହିଛି, ସେଥିରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ବିଶ୍ୱ ବଜାରକୁ ଅବଦାନ ଦୃଷ୍ଟିରୁ ଭାରତ ଷଷ୍ଠ ସ୍ଥାନରେ ରହିବ। ପରବର୍ତ୍ତୀଟି ହେଲା, ୱେବ୍ ସିରିଜ ଉପରେ ଲାଗିବ ଲଗାମ, ସରକାର ନେବେ ପଦକ୍ଷେପ। ନେଟଫ୍ଲିକ୍ସ ଓ ଆମାଜନ ପ୍ରାଇମ୍ ଭିଡିଓ ଭଳି ପ୍ଲାଟଫର୍ମରେ ରିଲିଜ ହେଉଥିବା ୱେବ୍ ସିରିଜ ଗୁଡ଼ିକ ଉପରେ ନିୟନ୍ତ୍ରଣ ହାସଲ କରିବା ବିଷୟରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ଲାଗି ବିଚାର ବିମର୍ଶ ଜାରି ରହିଛି ବୋଲି ସରକାରଙ୍କ ତରଫରୁ ସୁପ୍ରିମକୋର୍ଟକୁ ଅବଗତ କରାଯାଇଛି। ଆଜି ଏ ସମ୍ପର୍କିତ ଏକ ମାମଲାର ଶୁଣାଣି ପ୍ରଧାନ ବିଚାରପତି ଏସ୍ ଏ ବୋବଡେ ଓ ବିଚାରପତି ଏ ଏସ୍ ବୋପନ୍ନା ଓ ଭି ରାମସୁବ୍ରମଣ୍ୟମଙ୍କ ଖଣ୍ଡପୀଠରେ ହୋଇଥିଲା। ଓଟିଟି ପ୍ଲାଟଫର୍ମରେ ରିଲିଜ ହେଉଥିବା ୱେବ୍ ସିରିଜ ଓ ଶୋ ଗୁଡ଼ିକୁ ନିୟନ୍ତ୍ରଣ ମଧ୍ୟକୁ ଆଣିବା ଲାଗି ହୋଇଥିବା ଏକ ଆବେଦନର ଶୁଣାଣି କରାଯାଇଥିଲା। ଏହାର ସମାଧାନ ପାଇଁ ସରକାରଙ୍କୁ ଅନୁରୋଧ କରିବାକୁ କୋର୍ଟ ପ୍ରଥମେ ଆବେଦନକାରୀଙ୍କୁ କହିଥିଲେ। ଏ ସମ୍ପର୍କରେ 6 ସପ୍ତାହ ଭିତରେ ଉତ୍ତର ରଖିବାକୁ ସରକାରଙ୍କୁ ମଧ୍ୟ କୁହାଯାଇଛି। ଏହି ଅବସରରେ ଅତିରିକ୍ତ ସଲିସିଟର ଜେନେରାଲ ସଞ୍ଜୟ ଜୈନ କୋର୍ଟଙ୍କୁ ଜଣାଇଛନ୍ତି ଯେ ଓଟିଟି ପ୍ଲାଟଫର୍ମ ଉପରେ ନିୟନ୍ତ୍ରଣ ହାସଲ କରିବା ନେଇ ଯେଉଁ ସମସ୍ୟା ରହିଛି, ତାହାର ସମାଧାନ ଲାଗି କିଛି ପଦକ୍ଷେପ ଗ୍ରହଣ କରିବା ଉପରେ ସରକାର ବିଚାର କରୁଛନ୍ତି। ସରକାର କେଉଁଭଳି ପଦକ୍ଷେପ ନେବାକୁ ଚାହୁଁଛନ୍ତି, ତାହା 6 ସପ୍ତାହ ଭିତରେ ଜଣାନ୍ତୁ ବୋଲି ଖଣ୍ଡପୀଠ କହିଛନ୍ତି। ପରବର୍ତ୍ତୀଟି ହେଲା, 2 ଦିନରେ 3% ସ୍ୱାସ୍ଥ୍ୟକର୍ମୀ ନେଲେଣି ଦ୍ୱିତୀୟ ଡୋଜ୍ ଟିକା। ରାଜ୍ୟରେ ଆଜି ପ୍ରଥମ ଡୋଜ୍ର 57% ଟିକାକରଣ ହୋଇଥିବା ବେଳେ ଦ୍ୱିତୀୟ ଡୋଜ୍ର 41% ଟିକାକରଣ ସମ୍ଭବ ହୋଇପାରିଛି। ଆଜି 27ଟି ଅଧିବେଶନରେ ସାତଟି ଜିଲ୍ଲାରେ 1953 ପ୍ରଥମ ଡୋଜ୍ ଟିକା ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ 1346 ଜଣ ଟିକା ନେଇଛନ୍ତି। ମାଲକାନଗିରିରେ 92% ଟିକାକରଣ ହୋଇଛି। ପ୍ରଥମ ଡୋଜ୍ ପାଇଁ ରାଜ୍ୟ ସରକାର ଦୁଇ ଦୁଇ ଥର ଟିକାକରଣ ଅବଧି ବୃଦ୍ଧି କରିଥିଲେ। ହେଲେ ଏଥିରେ 85% ଟିକାକରଣ ହୋଇଥିଲା। ତେଣୁ 100% ଟିକାକରଣ ଲକ୍ଷ୍ୟ ହାସଲ ପାଇଁ ରାଜ୍ୟ ସରକାର ପୁଣି ଥରେ ଏହି ଅବଧିକୁ 25 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ରାଜ୍ୟରେ ସମୁଦାୟ 3,38,700 ସ୍ୱାସ୍ଥ୍ୟକର୍ମୀ ଟିକା ନେବା ପାଇଁ ପଞ୍ଜୀକୃତ ହୋଇଥିବା ବେଳେ ତହିଁରୁ 2,88,226 ଜଣ ଟିକା ନେଇଛନ୍ତି। ସେହିପରି ଦ୍ୱିତୀୟ ଡୋଜ୍ ପାଇଁ ଆଜି 27ଟି ଅଧିବେଶନରେ 1125 ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ 556 ଜଣ ଟିକା ନେଇଛନ୍ତି। ପରବର୍ତ୍ତୀଟି ହେଲା, ବର୍ଷେ ବୃଦ୍ଧି ପାଇବ ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଆଉ ଏକ ବର୍ଷ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପ୍ରଶାସନିକ ସ୍ତରରେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। 2018 ମସିହା ମାର୍ଚ୍ଚ ମାସ 12 ତାରିଖରେ ମହାନଦୀ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା। ଆସନ୍ତା ମାସ 11 ତାରିଖ ଦିନ ଟ୍ରିବ୍ୟୁନାଲର 3 ବର୍ଷିଆ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। କିନ୍ତୁ ଏହି ସମୟସୀମା ମଧ୍ୟରେ ବିବାଦର ସମାଧାନ ସଂକ୍ରାନ୍ତୀୟ କୌଣସି ରିପୋର୍ଟ ଦାଖଲ ହୋଇନାହିଁ। ଆନ୍ତଃରାଜ୍ୟ ଜଳ ବିବାଦ ଆଇନ 1956ର ସେକ୍ସନରେ କାର୍ଯ୍ୟକାଳ ମଧ୍ୟରେ ଟ୍ରିବ୍ୟୁନାଲ ବିବାଦର ସମାଧାନ କରି ନପାରିଲେ ସମୟସୀମା 2 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ବ୍ୟବସ୍ଥା ରହିଛି। ଏହାକୁ ଦୃଷ୍ଟିରେ ରଖି ଟ୍ରିବ୍ୟୁନାଲ କାର୍ଯ୍ୟକାଳ ବୃଦ୍ଧି ପାଇବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ କାର୍ଯ୍ୟକାଳ ଏକ ବର୍ଷ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଉଚ୍ଚଶିକ୍ଷାର ବିକାଶ କେମିତି ହେବ? 895 ଶିକ୍ଷାନୁଷ୍ଠାନର ନାହିଁ ନା। ଉଚ୍ଚଶିକ୍ଷା ବିଭାଗ ଅଧୀନରେ 1063 ଶିକ୍ଷାନୁଷ୍ଠାନ ରହିଛି। ସେଥିମଧ୍ୟରୁ 895ଟିର ନାକ୍ ମାନ୍ୟତା ନାହିଁ। ତାଲିକାରେ ପାଞ୍ଚଟି ବିଶ୍ୱବିଦ୍ୟାଳୟ ରହିଛନ୍ତି, ଯେଉଁମାନେ ନାକ୍ ମାନ୍ୟତା ପାଇନାହାନ୍ତି। ନୂଆ କରି ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ମାନ୍ୟତା ହାସଲ କରିଥିବା ତିନୋଟି ଶିକ୍ଷାନୁଷ୍ଠାନର ବି ନାକ୍ ନାହିଁ। 500ରୁ ଅଧିକ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ବି ନାକ୍ ମାନ୍ୟତା ପାଇପାରି ନାହାନ୍ତି। ଗୋଟିଏ ପଟେ ଗୁଣାତ୍ମକ ଉଚ୍ଚଶିକ୍ଷା ନେଇ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏଭଳି ତଥ୍ୟ ଉଚ୍ଚଶିକ୍ଷାର ବାସ୍ତବ ଚିତ୍ରକୁ ପଦାରେ ପକାଉଛି। 2022 ସୁଦ୍ଧା ସମସ୍ତ ଶିକ୍ଷାନୁଷ୍ଠାନ ନାକ୍ ମାନ୍ୟତା ହାସଲ କରିବାକୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ନିର୍ଦ୍ଦେଶ ଦେଇଥିଲେ। ଘନ ଘନ ବୈଠକ କରି ସମୀକ୍ଷା କରିଥିଲେ। କଲେଜ ଅଧ୍ୟକ୍ଷମାନଙ୍କୁ ଡାକି ଘଣ୍ଟା ଘଣ୍ଟା ମାନସ ମନ୍ଥନ କରିଥିଲେ। ତାପରେ ବି ଫଳ ଶୂନ। 2020 ଡିସେମ୍ବର 31 ସୁଦ୍ଧା ମାତ୍ର 168ଟି ଶିକ୍ଷାନୁଷ୍ଠାନ ନାକ୍ ମାନ୍ୟତା ହାସଲ କରିଛି। ପରବର୍ତ୍ତୀଟି ହେଲା, ବାଇଲ ନେଇ ଦ୍ୱନ୍ଦ୍ୱ ବଢୁଛି। ଏକାମ୍ର କ୍ଷେତ୍ରରେ ପ୍ରସ୍ତାବିତ ଐତିହ୍ୟ ବାଇଲକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ବାଇଲ ପ୍ରତ୍ୟାହାର ଦାବିକୁ ଅପ୍ରାସଙ୍ଗିକ କହିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆଜି ତାଙ୍କ ପୁରୁଣା କଥାକୁ ଦୋହରାଇଛନ୍ତି। ପ୍ରସ୍ତାବିତ ବାଇଲ ଏକ ଅମଲାତାନ୍ତ୍ରିକ ତ୍ରୁଟି ଓ ଏହା ନିଶ୍ଚିତ ପ୍ରତ୍ୟାହାର ହେବ ବୋଲି ସେ ଜୋର ଦେଇ କହିଛନ୍ତି। ଗୋଟିଏ ଦଳର ମନ୍ତ୍ରୀ ଓ ସାଂସଦଙ୍କର ପରସ୍ପର ବିରୋଧୀ ମନ୍ତବ୍ୟ ଲଗାତାର ଭାବେ ଜାରି ରହିଥିଲା ବେଳେ ବିଜେପିର ରାଜ୍ୟ ନେତୃତ୍ୱ ଏହି ପ୍ରସଙ୍ଗରେ ଏଯାଏ ନୀରବତା ଅବଲମ୍ବନ କରୁଛନ୍ତି। ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ତାଙ୍କ ପୁରୁଣା କଥାକୁ ଦୋହରାଇଛନ୍ତି। ସେ ଜୋର ଦେଇ କହିଛନ୍ତି ଯେ ମୁଁ ଆତ୍ମବିଶ୍ୱାସର ସହ କହୁଛି, ଏହି ବାଇଲ ପ୍ରତ୍ୟାହାର ହେବ। ଏଥିପାଇଁ ନିର୍ଦ୍ଦେଶ ଦିଆସାରିଛି। ପ୍ରସ୍ତାବିତ ବାଇଲ ଏକ ଆଦେଶ ନୁହେଁ, ଅମଲାତାନ୍ତ୍ରିକ ତ୍ରୁଟି। ପରବର୍ତ୍ତୀଟି ହେଲା, କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଚିଠି। ଭୁବନେଶ୍ୱର ଆଇଏଲ୍ଏସ୍ ଠାରେ Centre of Excellence on Marine Biotechnology ପ୍ରତିଷ୍ଠା କରିବାକୁ ଅନୁରୋଧ। ଭୁବନେଶ୍ୱର ସ୍ଥିତ ଲାଇଫ୍ ସାଇନ୍ସ ଇନଷ୍ଟିଚ୍ୟୁଟ୍ ଠାରେ Centre of Excellence on Marine Biotechnology ପ୍ରତିଷ୍ଠା କରିବା ଦିଗରେ ବ୍ୟକ୍ତିଗତ ହସ୍ତକ୍ଷେପ କରିବା ପାଇଁ କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି ଯେ ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶାରେ ସୁଦୀର୍ଘ ସୁନ୍ଦର ବେଳାଭୂମି ଶତାବ୍ଦୀ ଶତାବ୍ଦୀ ଧରି ରାଜ୍ୟର ଏକ ହଲମାର୍କ ଭାବରେ ପରିଗଣିତ ହୋଇଛି। ମତ୍ସ୍ୟ ଚାଷ, ପର୍ଯ୍ୟଟନ, ବାଣିଜ୍ୟ ଏବଂ ଲଜିଷ୍ଟିକ୍ ତଥା ଆନୁଷଙ୍ଗିକ କାମରେ ନିୟୋଜିତ ଥିବା ବିଭିନ୍ନ ବର୍ଗର ଲକ୍ଷାଧିକ ଲୋକଙ୍କୁ ଏହି ବେଳାଭୂମି ରୋଜଗାର ଦେଉଛି। ସମୁଦ୍ର ଆଧାରିତ ନୀଳ ଅର୍ଥନୀତି ପାଇଁ ବିଗତ 6 ବର୍ଷ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶାର ସୁଦୀର୍ଘ ବେଳାଭୂମି କେନ୍ଦ୍ର ବିନ୍ଦୁରେ ରହିଛି। ସେହିପରି ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ଚିଲିକା ହ୍ରଦ ଏବଂ ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶାର ପର୍ଯ୍ୟଟନ ତଥା ଏଭଳି କ୍ଷେତ୍ର ପାଇଁ ଏକ ମେରୁଦଣ୍ଡ ଭାବରେ ପରିଗଣିତ ହୋଇଛି। ପାରାଦୀପ ବନ୍ଦର, ଆଇଓସିଏଲ୍, ପାରାଦୀପ ବିଶୋଧନାଗାର, ପାରାଦୀପ ସ୍ମାର୍ଟ ବନ୍ଦର ସହର ଭଳି ସମ୍ପ୍ରସାରଣ ଓ ଆଧାରିତ ଅର୍ଥନୀତିର ସଠିକ ସମ୍ଭାବନାର ସମ୍ଭାର ଖୋଲିବା କରିବା ସହ ଓଡ଼ିଶା ଓ ପୂର୍ବ ଭାରତକୁ ପ୍ରଗତିର ପଥରେ ଆଗେଇ ନେବ। ତେଣୁ ବିଶେଷ ଭାବରେ ଯେତେବେଳେ ଆମେ ସାମୁଦ୍ରିକ ବାୟୋଟେକ୍ନୋଲୋଜି ଜରିଆରେ ନୋଭେଲ ଆପ୍ରୋଚେସକୁ ବିକଶିତ କରୁଅଛେ, ସେହି ସମୟରେ ଏହି ଉତ୍କୃଷ୍ଟ ସାମୁଦ୍ରିକ ପରିସଂସ୍ଥାନ ଯଥା ଅଲିଭ ରିଡଲେ କଇଁଛଙ୍କ ଅଣ୍ଡା ଦେବା ସ୍ଥାନ ଏବଂ ଉପକୂଳ ଅଞ୍ଚଳରେ ଥିବା ଗଛ, ବିଶେଷ ଭାବରେ ଲୁଣି ହେନ୍ତାଳ ଗଛ ଗୁଡ଼ିକର ସଂରକ୍ଷଣ ପାଇଁ ପୁଞ୍ଜି ନିବେଶ କରାଯିବା ଏକାନ୍ତ ଆବଶ୍ୟକ। ପରବର୍ତ୍ତୀଟି ହେଲା, ସିଏମସି ଫୁଡ ସେଫ୍ଟି ଅଫିସରଙ୍କ ଚାଞ୍ଚଲ୍ୟକର ତଥ୍ୟ। ପୂଜା ଘିଅ ନାଁରେ କୌଣସି ସାମଗ୍ରୀ ବିକ୍ରି ଅନୁମତି ନାହିଁ। ସିଏମସିର ଫୁଡ ସେଫ୍ଟି ଅଫିସରଙ୍କ ହାତରେ ଲାଗିଲା ଚାଞ୍ଚଲ୍ୟକର ତଥ୍ୟ। ସିଏମସି ଫୁଡ ସେଫ୍ଟି ଅଫିସର ପ୍ରତୀକ୍ଷା ଦାସ ମହାପାତ୍ର କହିଛନ୍ତି ଯେ ପୂଜା ଘିଅ ନାଁରେ ସେଭଳି କୌଣସି ସାମଗ୍ରୀ ବିକ୍ରି ଅନୁମତି ପ୍ରଦାନ କରାଯାଇ ନାହିଁ। ଏହା ସମ୍ପୂର୍ଣ୍ଣ ବେଆଇନ। ଲୋକେ ଏଥିପ୍ରତି ସଚେତନ ହେବା ଆବଶ୍ୟକ। କୌଣସି ସଂସ୍ଥାର ନାହିଁ ପୂଜା ଘିଅ ଲାଇସେନ୍ସ। ପୂଜା ଘିଅ ନାଁରେ କୌଣସି ଲାଇସେନ୍ସ ଏଫଏସଏସଏଆଇ ପକ୍ଷରୁ କୌଣସି କମ୍ପାନୀକୁ ପ୍ରଦାନ କରାଯାଇ ନାହିଁ। ଘିଅର ଶ୍ରେଣୀଭୁକ୍ତ କେବଳ ଗାଈ ଘିଅ ଓ ବନସ୍ପତି ଘିଅ ନାଁରେ କରାଯାଇଛି। ଚେନ୍ନାଇରୁ ଆମଦାନୀ ହେଉଥିବା ସୋୟାବିନ୍ ତେଲ ଅସଲି ଗାଈ ଘିଅ ଭଳି ବାସ୍ନା ହେଉଛି। ଏଥିରୁ ହିଁ ପୂଜା ଘିଅ ପ୍ରସ୍ତୁତ କରାଯାଉଛି। ଏହି ଦୃଷ୍ଟିରୁ କଟକ ସହରରେ ବର୍ତ୍ତମାନ ସୁଦ୍ଧା ଯେଉଁ ପୂଜା ଘିଅ ବିକ୍ରି କରାଯାଉଛି, ଏଗୁଡ଼ିକ ସମ୍ପୂର୍ଣ୍ଣ ବେଆଇନ। ତେବେ ଜଗତପୁରର ସୁବାସ ଘିଅ 2017ରେ ଗାଈ ଘିଅ ବିକ୍ରି କରିବାକୁ ଲାଇସେନ୍ସ ଆଣିଥିଲା। ସୁବାସ ବ୍ୟତୀତ ଅନ୍ୟ କାହାର ବି ଘିଅ ଲାଇସେନ୍ସ ନାହିଁ। ଏମାନେ କେବଳ ଡବାରେ ପୂଜା ଘିଅ ଲେଖି ବିକ୍ରି କରୁଥିଲେ। ସିଏମସିର ଫୁଡ ସେଫ୍ଟି ଅଫିସରଙ୍କ ହାତରେ ଏଭଳି ତଥ୍ୟ ହସ୍ତଗତ ହୋଇଛି। ପରବର୍ତ୍ତୀଟି ହେଲା, ଓଡ଼ିଆ ପିଲା ପଢୁଛନ୍ତି ତେଲୁଗୁ ପାଠ। ଓଡ଼ିଶା ଗାଁରେ ସ୍କୁଲ କରି ଓଡ଼ିଆ ପିଲାଙ୍କୁ ତେଲୁଗୁ ଭାଷାରେ ପାଠ ପଢ଼ାଉଛି ଆନ୍ଧ୍ର।
ଓଡ଼ିଶା ସୀମାରେ ଦାଦାଗିରି କରି ସବୁ ସୀମା ଲଙ୍ଘୁଛି ପଡ଼ୋଶୀ ରାଜ୍ୟ। ଓଡ଼ିଶା ଗାଁରେ ସ୍କୁଲ କରି ଓଡ଼ିଆ ପିଲାଙ୍କୁ ତେଲୁଗୁ ଭାଷାରେ ପାଠ ପଢ଼ାଉଛି ଆନ୍ଧ୍ରପ୍ରଦେଶ। ଆଉ କୋରାପୁଟ କୋଟିଆ ବ୍ଲକର ଫାଟୁ ସିନେରୀର ଖୋଲିଥିବା ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ 17 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛି ଆନ୍ଧ୍ର। ନିକଟରେ ପୁଲିସ ଫୋର୍ସ ଉପସ୍ଥିତିରେ ପଞ୍ଚାୟତ ନିର୍ବାଚନ କରିଥିବା ଆନ୍ଧ୍ର ଏବେ ସ୍କୁଲ ଖୋଲି ନିଜର ଦାଦାଗିରି ଜାହିର କରିଛି। ଅନ୍ୟପଟେ ଓଡ଼ିଶା ସରକାରଙ୍କ ପକ୍ଷରୁ ଏଠାରେ ବିଦ୍ୟାଳୟ ନିମନ୍ତେ ଭିତ୍ତିଭୂମି ରହିଥିବା ସତ୍ତ୍ୱେ ଅବହେଳା କାରଣରୁ ବନ୍ଦ ହେବା ଅବସ୍ଥାକୁ ଚାଲି ଆସିଛି। କୋଭିଡ ପ୍ରଭାବ କମିବା ପରେ ଆନ୍ଧ୍ର ସରକାର ବିଦ୍ୟାଳୟ ଶିକ୍ଷା ପାଇଁ ଅନୁମତି ଦେଇଛନ୍ତି। ଏହି କ୍ରମରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ବିଭାଗୀୟ ଫାଟୁସିନେରୀ ଗାଁରେ ଆରମ୍ଭ ହୋଇଛି ଶିକ୍ଷାଦାନ।